ଆମର ପରିଚୟ ଆଜ୍ଞା ସୁନନ୍ଦା କୁମାର ନାୟକ, ବାପା ରାଧେଶ୍ୟାମ ନାୟକ। ଆପଣ ଆମ ମାଆଙ୍କୁ ସାର୍ 60 ବର୍ଷ ହେଇଗଲା। ତ 2019ରେ ଠୁ 2011ରୁ 19 ମସିହା ପର୍ଯ୍ୟନ୍ତ ଆମେ ଘର ପାଇଁ ପକେଇଲୁ। SCC ଲିଷ୍ଟରେ ବି ଥିଲା। କରୋନା ପାଇଁ ସେ ଘର ଦିଆଗଲାନି, ଇନକ୍ୱାରି ହେଇଗଲା। ତାପରେ ଯେତେବେଳେ ନମ୍ବର ଆଇଲା ତ ଜିଓ ଟ୍ୟାଗ୍ ହେଲା, ନମ୍ବର ଆଇଲା, କିନ୍ତୁ ଆମ ନମ୍ବର ଆଗରେ ଥିଲା ସାର୍, କିନ୍ତୁ ଆମ ନମ୍ବରକୁ ନ ଦେଇକରି ଅନ୍ୟମାନଙ୍କୁ ଦିଆଗଲା। କିନ୍ତୁ ସେଥି ଭିତରେ ଫୋର୍ ହ୍ୱିଲର୍, ଧନୀ, ଛାତ ଘର କଣ୍ଟ୍ରାକ୍ଟମାନଙ୍କୁ ଦିଆଗଲା, କିନ୍ତୁ ଭିନ୍ନକ୍ଷମ ଲୋକ, ମା ଜଣେ ବିଧବା ମହିଳା, ତାଙ୍କୁ ନାଇଁକି ମୋତେ ବି ଦିଆଗଲା ନାହିଁ। ବାରମ୍ବାର ମୁଁ ଅଭିଯୋଗ କଲୁ, କଲେକ୍ଟର ଗ୍ରିଭେନ୍ସ ସେଲ୍କୁ ଆଇଲୁ, କଲେକ୍ଟର ଲେଖିଦେଲେ। ଲେଖିଦେଲା ପରେ ବିଡିଓ ସାର୍ କହିଲେ ଇନକ୍ୱାରି କରିକି ଦେବି। ପୁଣି ବିଡିଓ ସାର୍ ପାଖକୁ ବାରମ୍ବାର ମାଇଲା ପରେ ବିଡିଓ ସାର୍ କହିଲେ ତମେ ରହିବ ଏଇଠି ନା ମୁଁ ରହିବି? ତାପରେ ବିଡିଓ ସାର୍ଙ୍କୁ କହିଲା ପରେ ବିଡିଓ ସାର୍ କହିଲେ ନାଇଁ, ତମେ ସରପଞ୍ଚକୁ ଧରିକି ଆସ। ମୁଁ ଯେତେବେଳେ ସାର୍ ସରପଞ୍ଚ ପାଖକୁ ଗଲି ସକାଳୁ, ସରପଞ୍ଚ ବେଳକୁ 9:30ରେ ଭେଟିଲି। ତ ସରପଞ୍ଚ କହିଲେ ସେତେବେଳେ କି ନାଇଁ, ମୁଁ ତମେ ଡାକିଲେ ଯିବିନି, ବିଡିଓ ଡାକିଲେ ଯିବି କହିଲେ। ମୁଁ ଆଇକି ସାର୍ ବ୍ଲକରେ ଯେତେବେଳେ ମାଆଙ୍କୁ ଧରିକି ଆସିଲି, ବ୍ଲକରେ ବିଡିଓ ସାର୍ଙ୍କୁ ଭେଟିଲା ପରେ ବିଡିଓ ସାର୍ ହଉ ବୋଲି କହିଲେ। ତ ଗଲେ। ଆମେ 5ଟା ଯାକ ସକାଳୁ ନ ଖାଇ ନ ପିଇ ସାର୍ ଅପେକ୍ଷା କଲୁଣି। କୌଣସି ଅଭିଯୋଗ ସାର୍ ଆମର ବିଡିଓ ସାର୍ ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଗ୍ରିଭେନ୍ସ ସେଲ୍ ଦେଲା ପରେ ବି, କଲେକ୍ଟର ସାର୍ କହିଲା ପରେ ବି ଇନକ୍ୱାରି କରିକି ଦିଅ ବୋଇଲା ପରେ ସାର୍ ଏମାନଙ୍କୁ ଇନକ୍ୱାରି କରିକି ଦିଅ କହିଲେ।
କଲେକ୍ଟର ସାର୍ କ'ଣ କହିଲେ? ହଁ,
ତାପରେ ସାର୍ କଲେକ୍ଟର ସାର୍ କହିଲା ପରେ ବଳରାମ ବେହେରାଙ୍କୁ ଦେଲେ, କିନ୍ତୁ ଆଉ ଜଣେ ଭିନ୍ନକ୍ଷମଙ୍କୁ ଦେଲେନି। ଏ ରଜନୀ ନାୟକ ଅଛି, ଆଉ ଜଣେ ଅନ୍ତର୍ଜର, ତାର ପୁଅ ନାହିଁ, ଝିଅ ନାହିଁ ସାର୍, ସ୍ୱାମୀ ନାହିଁ, ସିଏ ବି ମରିଯାଇଛି। ବାରମ୍ବାର ମୁଁ ଗୁହାରି କଲା ପରେ ବି ଆମର ଚକାବାଜୁ ବିଡିଓ ସାର୍ ଜମା ଆମର ଶୁଣୁନାହାନ୍ତି। ଆଉ ଆମେ ଆସିଲେ ସାର୍ ଏଇଠୁ ପୁରା ପଳେଇ ଯାଉଛନ୍ତି।
ଆପଣ କେତେବେଳେ ଆସିଛନ୍ତି ଆଜି ବିଡ଼ିଓକୁ?
ଆମେ ସକାଳୁ ଆସିଛୁ ସାର୍।
ବିଡ଼ିଓକୁ ଭେଟ କଲେ, କ'ଣ କହିଲେ?
ବିଡିଓକୁ ଭେଟିଲୁ ସାର୍, ମିଟିଂ ଚାଲିଛି କହିଲେ, ବିଡିଓ ବୁଝିବା କହିଲେ, ସରପଞ୍ଚକୁ ଧରିକି ଆସ କହିଲେ। ମୁଁ କହିଲି ସାର୍, ଆପଣ ଡାକିଲେ ସରପଞ୍ଚ ଆଇବ ନା ଆମେ ଡାକିଲେ ଆଇବ? ସାର୍ ଡାକନ୍ତୁ କହିଲା ପରେ ଆମେ ସାର୍ ସନ୍ଧ୍ୟା 5ଟା 5:30 ହେଇଗଲା ପରେ ବି ବିଡିଓ ଆମର କୌଣସି ଗୁହାରି ଶୁଣୁନାହାନ୍ତି କି ଆମ କଥା କୌଣସି ବୁଝୁନାହାନ୍ତି। ଯାହା ଗାଁ ସାଥିମାନେ କହୁଛନ୍ତି ଆଉ ସରପଞ୍ଚ ଯାହା କହୁଛନ୍ତି ତାହା ହିଁ ବୁଝୁଛନ୍ତି ସାର୍। ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଯେ ବୈନେତ୍ରୀ କହଁର, ଆମ ଚକାବାଜୁ ବ୍ଲକର ଚେୟାରମ୍ୟାନ୍ ବୈନେତ୍ରୀ କହଁର, ସିଏ କହିଲେ ସାର୍ ଆଙ୍କ କଥା କାହିଁକି ଶୁଣୁଛନ୍ତି, ଆଙ୍କ କଥା ଶୁଣନ୍ତୁ ନାହିଁ ସାର୍, ଯାଆନ୍ତୁ ଯାଆନ୍ତୁ ବୋଲି ବି କହିଲେ ସାର୍।
ହୁଁ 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 ଆଜି କ'ଣ କରିବେ ବୋଲି ତମେ ନିଷ୍ପତ୍ତି ନେଇଛ?
ଆଜି ଆମେ ଅନଶନରେ ଏଇଠି ସାର୍ ନ ଖାଇ ନ ପିଇ ବିଡିଓ ସାମ୍ନାରେ ବହିବୁ। ସାରା ଓଡ଼ିଶା ଆମର ଚକାବାଜୁ ବ୍ଲକରେ ଏମିତି ଅନ୍ୟାୟ ଅନୀତି ଦୁର୍ନୀତିଗ୍ରସ୍ତ ହେଉଛି ଗରିବ ଲୋକମାନଙ୍କୁ ବୋଲି ବିଡିଓ ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି କରୁଛନ୍ତି, ସେଥିପାଇଁ ସାରା ଓଡ଼ିଶା ଆମକୁ ଦେଖନ୍ତୁ।
ଯେତେବେଳେ ବିଡିଓ ନେଇକି ଗଲୁ, ସକାଳୁ ଆସିଲୁ, ବିଡିଓକୁ ଦେଖିଲୁ। ସେ ବୁଢ଼ା ବିଡିଓ ଥିଲା ଆଜ୍ଞା, ସିଏ ଗୋଟେ ଭଲ ଲୋକ। ତାଲା ପକେଇଦେଲା, ଆମକୁ ଖାଇବା ପିଇବାକୁ ଦେବୁ, ଏଠି ରହ ବୋଲେ। ମୁଁ ତ ଘର ନଦେଲେ ଯିବି ନାହିଁ ବୋଲି ସେ ବିଡିଓ କହିଛି। ଘର ଦେଲେ ଯାକ ଯିବି ବୋଇଲି। ବିଡିଓ ଚାବି ପକେଇଦେଲା ଆଉ ନିଆଁରେ ସେ ବିଡିଓଟା ପଳେଇଲା। ଛାତ ଘରକୁ ଗଲୁ, ବୁଢ଼ାଟା କଲେକ୍ଟର ପାଖକୁ ଗଲି। କଲେକ୍ଟର ମୋତେ ଦେଖିଲା, ଲାବାନ କୁମାରୀ ତୁ ଘର ପାଇବୁ ବୋଲି ମୋତେ କହିଲେ। ଡିଏଇ ଆଇଲା ପଞ୍ଚାୟତିକି, ଡିଏଇ କହିଲା ସେ ଚନ୍ଦା ମୁଣ୍ଡିଆ, ସେ ଗାଡ଼ି ଧରିକି ପଞ୍ଚାୟତିକି ଆଇଲେ, ସରପଞ୍ଚ ଆଇଲା, ସବୁ ଆସିଛନ୍ତି ଆଜ୍ଞା। ଯେଉଁ ଗଣ୍ଡଗୋଳ ଅଛି ଆମେ ପଞ୍ଚାୟତରେ, ନୂଆ ପଞ୍ଚାୟତରେ ସେ ଚାଉଳ ବାଲା ଦେଲେ, ସିଏ ଆସିଲା ଆଜ୍ଞା, ଦିଗାମ୍ବର ଆଇଲା।
କ'ଣ କହିଲେ? କ'ଣ କହିଲେ?
ସିଏ ମୋ ନାଁ ପୁରାପୁରି ଆଜ୍ଞା କାଟି ଦେଇଥିଲେ।
କିଏ କାଟିଛି?
ଚାଉଳକୁ ସନ୍ତ ଏଠି ଆସିଛନ୍ତି ଆଜ୍ଞା, ହେଇଠି ଅଛନ୍ତି।
ବ୍ଲକକୁ ଆସିଛ, କ'ଣ ପାଇଁ ଆସିଛ? ଘର ପାଇଁ। ବିଡ଼ିଓକୁ ଦେଖା କଲେ, କ'ଣ କହିଲେ?
କିଛି କହିଲେନି, ପଳେଇଲେ ସାର୍।
ବିଡ଼ିଓ ସାର୍ କ'ଣ କହିଲେ?
ମୁଁ କନ୍ଧମାଳ ଜିଲ୍ଲାର SDC vice chairman. ମୋ ନାଁଟା ହେଉଛି ସୁମତି ନଳିନୀ କହଁର।
ହଁ, ଯେଉଁ ମହିଳାମାନେ ଆସିକି ଲାଇନିପଡ଼ା ଗ୍ରାମରୁ ଆସିକି ଯେଉଁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କାଲିଠୁ ଆସିକି ବୋଧେ ଧାରଣାରେ ବସିଛନ୍ତି, ବିଡ଼ିଓ ଯେଉଁ କିଛି ତାଙ୍କର ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି, ଏ ବିଷୟରେ କ'ଣ କହିବେ? ଏବେ ସାମ୍ନାରେ ଉଠିକି ବିଡ଼ିଓ ଗଲେ, କ'ଣ କହିବେ?
ନା, ଏଇଟା ତ ଆମ ପାଇଁ ବହୁତ ଦୁଃଖଦ ଘଟଣା, କାହିଁକି ନା ଆମ ଏରିଆ ଭିତରେ ମାନେ ଏମିତି ଜିନିଷଟା ପ୍ରଥମ ଥର ପାଇଁ ହେଇଛି ଏ ଚକାପାଦ ବ୍ଲକରେ। କାହିଁକିନା ଆମେ ବି ଏଇଠିର ଲୋକ, ଲୋକାଲ ଲୋକ ଯେହେତୁ ଆମେ ବହୁତ ସମୟ ଏଇଠି ବି ରହୁଛୁ, ଜାଣିଛୁ, ଏଇ ଜିନିଷଟା କେବେ ହେଇନଥିଲା। କିନ୍ତୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସେ ଯେଉଁ ଏରିଆରୁ ଆସିଛି ସେ ଝିଅଟା, ସେ ଏରିଆର ଝିଅ ବି ମୁଁ। ଆଉ ବହୁତ ଖରାପ ଲାଗେ ଯେତେବେଳେ ତା'ର ଦୁଃଖ ଖବର ନେଇକି ସେ ମୋ ପାଖକୁ ଆସିଥିଲା, ଦେଖେ ମୋତେ କୋଅପରେଟ୍ କିଏ ବି କରୁନାହାନ୍ତି।
ବୋଲି। ଯେତେବେଳେ ସେ କାଲି ଆସିଲା, ବହୁତ ଡେରି ହେଇଯାଇଥିଲା।
ଆପଣ ଭାବୁଛନ୍ତି ସେ ଗୋଟେ ନିହାତି ହିତାଧିକାରୀ ପାଇବା ଯୋଗ୍ୟ?
ନିହାତି ଯୋଗ୍ୟ, ଏଲିଜିବୁଲ୍, କାହିଁକି ତାର ଲିଷ୍ଟଟା ବି ମୋ ପାଖରେ ଅଛି ଆଉ ମୁଁ ଦେଖିଲି ବି ତା ଲିଷ୍ଟଟା, ସେ ପାଇବ। ଆଉ ସେ ବିଡିଓ ଯେଉଁ ଡିସ୍କସନ୍ ଚାଲିଥିଲା, ସେ ବୋଧହୁଏ ଜାଣିପାରିଲେନି ବୋଧେ ଯେ ଏଠି ଭାଇସ୍ ଚେୟାରମ୍ୟାନ୍ ଅଛି ଏଇଠି ବୋଲିକି। ତ ସେଇଟା ବହୁତ ଦୁଃଖ ବି ଲାଗୁଛି ଆମମାନଙ୍କୁ, ସେ ଯେଉଁ ଆମମାନଙ୍କୁ ଯେଉଁ ଅଣଦେଖା କରୁଛନ୍ତି। ଏଇଠୁ ଆପଣମାନେ ନିଜେ ଭାବନ୍ତୁ ଯେ ଗୋଟେ ସାଧାରଣ ଲୋକ ମାନେ କେମିତି ହୀନସ୍ତା ହେଇକି ଯାଉଛନ୍ତି ଚକାପାଦ ବ୍ଲକରୁ। ମାନେ ବହୁତ ଦୁଃଖଦ ଘଟଣା ଏଇଟା ଆମ ପାଇଁ।
ମ୍ୟାଡ଼ାମ, ଦେଖନ୍ତୁ, କାଲି ଯେଉଁ ଆସିକି ମାନେ ବିଡିଓ ଯେଉଁ ବୁଝିବା କଥା ଲୋକଙ୍କର ସୁବିଧା ଅସୁବିଧା, ସେଥିପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି ତାଙ୍କୁ ମାନ୍ୟତା ଦିଆହେଇଛି। ଯେଉଁ ପୁଲିସ ପ୍ରୋଟେକ୍ସନ କରିକି ଆସିକି ଘୋଡ଼େଇବାର କେତେ ଯୁକ୍ତିଯୁକ୍ତ, ଆପଣ କ'ଣ କହିବେ?
ଏଇଟା ତ ବହୁତ ଭୁଲ କରୁଛନ୍ତି ସିଏ ଆମ ମତରେ, କାହିଁକି ଏ ଜିନିଷଟା କରିବା କଥା ନାହିଁ। ଯେହେତୁ ସେ ହେଉଛନ୍ତି ଏ ବ୍ଲକର ଅଥରିଟି, ସିଏ ଯାହା ଚାହିଁଲେ ସେଇଟା କରିଦେବେ, ଏଇଟା ତ ଆମେ ଠିକ୍ ଭାବୁନୁ। କାହିଁକି ସିଏ ମାନେ ଚାହିଁଥିଲେ ଏଇଠି ହିଁ ସେଇଟା ସମାଧାନ ହେଇପାରିଥାନ୍ତା। ଏଇ ଜିନିଷଟା ସେ କାଲି ବି କରିବାର ନଥିଲା। ଆଉ ଆଜି ବି ସେ ଯେଉଁ ଆସିଛି ସେ ଏତେ ଦୂରରୁ, କାଲି ବହୁତ ସମୟ ତାକୁ ଏଇଠି ଅଟକେଇକି ରଖି ଦିଆଯାଇଥିଲା ବ୍ଲକରେ ତା କହିବା ଅନୁସାରେ। ଆଉ ଆଜି ମୁଁ ଆସିକି ଦେଖିଲି, ହେଲା ପରେ ବି ସିଏ ଆସିଛି, ମୁଁ ବି ଅଛି ଏଇଠି, ବା ଏତେ ସବୁ ଜାଣିଲା ପରେ ବି ବିଡିଓ ଯେଉଁ ଉଠିକି ପଳେଇଛନ୍ତି, ସେଇଟା ବହୁତ ନିନ୍ଦନୀୟ ଘଟଣା।
କୋଉଠିକି ଗଲେ ମ୍ୟାଡ଼ାମ? ବିଡିଓ ଉଠିକି ଯେଉଁ ଗଲେ ଚେୟାରରୁ କୋଉଠିକି ଗଲେ?
ସେ କେଉଁଠିକି ଯାଇଛନ୍ତି ତ ସେଇଟା ମୁଁ କହିପାରିବିନି, କାହିଁକି ସେ ମୋତେ କିଛି ନ ଜଣେଇକି ପଳେଇଛନ୍ତି।
ଆପଣ ଭିତରେ ବିଡିଓ ସହିତ ଡିସ୍କସନ୍ କରୁଥିଲେ, କ'ଣ ଏ ବିଷୟରେ ଆଲୋଚନା କରୁଥିଲେ କି?
ହଁ, ଏଇଟା ନେଇକି ହିଁ ଆଲୋଚନା ଚାଲିଥିଲା। ଆଉ ଯେତେବେଳେ ମୋ ଫୋନ୍ ଆସିଲା, ମୁଁ ବାହାରକୁ ଆସିଥିଲି ଡିସ୍କସନ୍ କରିବା ପାଇଁ ବୋଲିକି। ଆଉ ସେ ଭିତରେ ସିଏ ମୋତେ କିଛି ଜଣେଇ ନାହାନ୍ତି, ପଳେଇଛନ୍ତି। ଆଉ ସେଇଟା ପାଇଁ ବି ମୋତେ ବି ଟିକେ ଖରାପ ଲାଗୁଛି ନା, ଯେହେତୁ ମୁଁ ଡିଷ୍ଟ୍ରିକ୍ଟରୁ ଆସିଛି, ମୁଁ କ'ଣ ଲୋକାଲ୍ ଲୋକ କି ନା ସାଧାରଣ ଲୋକ? ମୁଁ ଆସିଥିଲି ଯେହେତୁ ଅଛି ଗୋଟେ ଡିଷ୍ଟ୍ରିକ୍ଟର ଅଥରିଟି ବୋଲିକି ମୁଁ ଆସିଥିଲି ତାକୁ ନ୍ୟାୟ ଦେବି ବୋଲିକି।